ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ। ଆଜିର ଆବୃତ୍ତିରେ କବିତା ଶୀର୍ଷକ ମନର ଜ୍ୱାଳା। ଲେଖକ ହୋଇକି ଭଲ ଲାଗେ ସଦା ଜାଣିବାକୁ ସବୁରି ଗୁମର କଥା। ଲେଖକ ହୋଇକି ଭଲ ଲାଗେ ସଦା ଜାଣିବାକୁ ସବୁରି ଗୁମର କଥା। ସେହି ଗୁମରରେ ଫସିଯାଏ କେବେ, ସେଇ ଗୁମରରେ ଫସିଯାଏ କେବେ, ଘୂରି ଯାଇଥାଏ ମଥା, ଘୂରି ଯାଇଥାଏ ମଥା। ଜଗତର ନାଥ ପରମ ପବିତ୍ର, ଜାଣିବା ତାଙ୍କ କଥା। କେବେ କେବେ ପୁଣି ହେତୁବାଦ ହୁଏ, କେବେ କେବେ ପୁଣି ହେତୁବାଦ ହୁଏ, ଭାବିପାରେ ନାହିଁ ଯଥା, ଭାବିପାରେ ନାହିଁ ଯଥା। ଜାଣିଥିଲେ ସୁଦ୍ଧା, ଜାଣିଥିଲେ ସୁଦ୍ଧା ମନ୍ଦ ଲାଗେ ଭଲ, ଏହା ତ ଗୁମର କଥା। ଫେରିବାକୁ ଚାହିଁ ଫେରି ତ ପାରେନା, ଯାହାକି ଦିଅଇ ବ୍ୟଥା, ଯାହାକି ଦିଅଇ ବ୍ୟଥା। ଅନ୍ୟର ଚରିତ୍ର ସଂହାର ପଢ଼ିଲେ ଉତ୍ସାହ ଯେ ବଢ଼ିଯାଏ, ଅନ୍ୟର ଚରିତ୍ର ସଂହାର ପଢ଼ିଲେ ଉତ୍ସାହ ଯେ ବଢ଼ିଯାଏ, ନିଜ ଚରିତ୍ର ଯେ ଅସଜଡ଼ା ଥିଲେ କହିବାକୁ ନାହିଁ କିଏ, କହିବାକୁ ନାହିଁ କିଏ। କହି ତ ହୁଏନା ସବୁ ମନ କଥା, ଅନେକ ଯେ ଛପିଯାଏ। ପ୍ରତି ମୁହୂର୍ତ୍ତଟି ଜାଣିବାର ଇଚ୍ଛା, ଚାହିଁବାକୁ ଇଚ୍ଛା ହୁଏ, ଚାହିଁବାକୁ ଇଚ୍ଛା ହୁଏ। ସୁସ୍ଥ ଶରୀର ଯଦି ଥାଏ ସଦା, ଆଗ୍ରହ ତ ବଢ଼ିଯାଏ। ଅସୁସ୍ଥ ହୋଇଲେ କେବେ କେବେ ପୁଣି ଚିନ୍ତା କେତେ ବଢ଼ିଥାଏ, ଚିନ୍ତା କେତେ ବଢ଼ିଥାଏ। ଅନେକ ଯାତନା ଆସିଛି ଜୀବନେ, ଅନେକ ଯାତନା ଆସୁଛି ଜୀବନେ, ହୋଇଛି ଯେ ସମାଧାନ। ସମୟର ଗତି କ୍ଷିପ୍ର ହୋଇଥାଏ, ଗଡ଼ି ଗଡ଼ି ଯାଏ ଦିନ, ଗଡ଼ି ଗଡ଼ି ଯାଏ ଦିନ। ଭଲ ମନ୍ଦ ସବୁ ସଦା ବୁଝିପାରେ, କେବେ ମନ୍ଦ ଗୁଣ ହୁଏ, କାହିଁକି ଘଟଇ ଭାବୁଥାଏ ଯେବେ, କାହିଁକି ଘଟଇ ଭାବୁଥାଅ ଯେବେ, ଭାବନା ଠିକଣା ସହଜ ନୁହେଁ, ଭାବିବା ସହଜ ନୁହେଁ, ଭାବିବା ସହଜ ନୁହେଁ। କିଛି ଲୋଭ, କିଛି ଈର୍ଷା, କେତେବେଳେ କ୍ରୋଧ ଆସିଥାଏ, କାହିଁକି ଘଟଇ ଯେତେବେଳେ ଭାବେ, ସ୍ୱାର୍ଥଟି ପଛରେ ଥାଏ, ସ୍ୱାର୍ଥଟି ପଛରେ ଥାଏ। ଜାଣୁଛି ସବୁଠି ଅଦୃଶ୍ୟ ଶକ୍ତି ଅଛି, ଫଳ ଦେଇଥାଏ। ଜାଣୁଛି ସବୁଠି ଅଦୃଶ୍ୟ ଶକ୍ତି ଅଛି, ଫଳ ସିଏ ଦେଇଥାଏ। ଭଲ ହୋଇଗଲେ ସେ ଅଦୃଶ୍ୟ ଶକ୍ତି ମନରୁ ପାଶୋରି ଯାଏ, ମନରୁ ପାଶୋରି ଯାଏ। ଏମିତି ହୋଇବ ଜୀବନଟା ପୁଣି କେତେବେଳେ ଚାଲିଯିବ, ଏମିତି ହୋଇବ ଜୀବନଟା ପୁଣି କେତେବେଳେ ଚାଲିଯିବ। ଯେତେ ସବୁ ଥିବ କଳୁଷ କାଳିମା, ଯେତେ ସବୁ ଥିବ କଳୁଷ କାଳିମା, ଆପେ ଆପେ ଲିଭିଯିବ, ଆପେ ଆପେ ଲିଭିଯିବ। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ।